ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ମଧ୍ୟମା। ଆମେ ଆଗରୁ ପଢ଼ିଥିଲେ ମାଧ୍ୟମାନ, ଏବେ ପଢ଼ିବା କ'ଣ? ମଧ୍ୟମା, ଯାହାକୁ ଆମେ କହୁଛେ ଇଂଲିଶରେ ମେଡ଼ିଆନ୍। ଆମେ ଆଜି ମଧ୍ୟମା ବା ମେଡ଼ିଆନ ପଢ଼ିବା। ଆମେ ଯେତେବେଳେ ମାଧ୍ୟମାନ ପିଲାମାନେ ପଢ଼ିଥିଲେ, ସମସ୍ତେ ମନେ ପକାଅ, ଆମେ ଯେତେବେଳେ ମାଧ୍ୟମାନ ପଢ଼ିଥିଲେ, ମାଧ୍ୟମାନ ଆମେ କହିଲେ କ'ଣ ବୁଝୁଥିଲେ ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ମାନଙ୍କ ସଂଖ୍ୟା। ଆମେ ପିଲାମାନେ ମାଧ୍ୟମାନ ଏହା ପଢ଼ିଥିଲେ, ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କମାନଙ୍କ ସଂଖ୍ୟା, ଏହା ପଢ଼ିଥିଲେ ମାଧ୍ୟମାନ। କିନ୍ତୁ ଆମେ ଆଜି ଯେଉଁ ମଧ୍ୟମା ପିଲାମାନେ ପଢ଼ିବା, ଆମେ ମଧ୍ୟମା କହିଲେ କ'ଣ ବୁଝିବା? ଯଦି କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ଯଦି କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ, ଯଦି କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜ୍ଜିତ ଥିଲେ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କ ଟିକୁ ତଥ୍ୟାବଳୀର ଆମେ ମଧ୍ୟମା ବୋଲି କହିବା। ସମସ୍ତେ ବୁଝିପାରୁଛ? ଯଦି କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜେଇ ହୋଇଥାଏ, ତେବେ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କଟିକୁ ଆମେ କହିବା ପିଲାମାନେ କ'ଣ ନା ମଧ୍ୟମା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ତଥ୍ୟାବଳୀ ମୁଁ ନେଉଛି। ତଥ୍ୟାବଳୀ ନେଇସାରିଲା ପରେ ଆମେ ଦେଖିବା ଯେ କେମିତି ମଧ୍ୟମ ଲବ୍ଧାଙ୍କଟିକୁ ଆମେ ମଧ୍ୟମା ବୋଲି କହୁଛେ। ଦେଖ ତାହେଲେ କ'ଣ କରିବା। ଦେଖ ପିଲାମାନେ, ମୁଁ ଗୋଟେ ତଥ୍ୟାବଳୀ ନେଉଛି 3 4 8 7 6 9 2। ତଥ୍ୟାବଳୀ ଗୋଟେ ନେଇଗଲି 3 4 8 7 6 9 2। ଆମେ ଏଇ ତଥ୍ୟାବଳୀର ବର୍ତ୍ତମାନ ମଧ୍ୟମା କାଢ଼ିବା। କେମିତି ମଧ୍ୟମା କାଢ଼ିବା ପିଲାମାନେ? ଆମର କାମ ହେଲା ପ୍ରଥମେ ଆମେ ତଥ୍ୟାବଳୀଟିକୁ ସାନରୁ ବଡ଼ କ୍ରମରେ ହେଉ ବା ବଡ଼ରୁ ସାନ କ୍ରମରେ ସଜେଇବା। ତାହେଲେ ବଡ଼ରୁ ସାନ କ୍ରମରେ ସଜେଇଲେ ଏଠି ଆସିବ 9 8 7 6 4 3 2। ସମସ୍ତେ ଦେଖିପାରୁଥିବ। ଯଦି ମୁଁ ସାନରୁ ବଡ଼ କ୍ରମରେ ସଜେଇବି, ଏଠି ଆସିଯିବ 2 3 4 6 7 8 9। ପ୍ରଥମଟା ମୁଁ ସଜେଇଛି ବଡ଼ରୁ ସାନ କ୍ରମରେ, ଦ୍ୱିତୀୟ ସଜେଇଛି ସାନରୁ ବଡ଼ କ୍ରମରେ। ସଜେଇ ସାରିଲା ପରେ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କ, ମଧ୍ୟମ ମାନେ ଯେଉଁ ଲବ୍ଧାଙ୍କଟା ବାମ ପଟୁ ଗଣିଲେ ତାର ନମ୍ବର ଯେତିକି ହେଉଥିବ, ଡାହାଣ ପଟୁ ବି ତା ସିରିଏଲ୍ ନମ୍ବର ସେତିକି ହେଉଥିବ। ତାହେଲେ ବାମ ପଟୁ 1 2 3 4, ଏପଟୁ ଗଣିଲେ ବି 1 2 3 4। ପିଲାମାନେ ଦେଖ, ଏଇ 6ଟା ହେଉଛି ମଧ୍ୟମା, 6 ହେଉଛି ପିଲାମାନେ ମଧ୍ୟମା, କାରଣ ବାମ ପଟୁ ଗଣିଲେ ବି 6ର ସିରିଏଲ୍ ନମ୍ବର ହେଲା 4, ଡାହାଣ ପଟୁ ଗଣିଲେ ବି 6ର ସିରିଏଲ୍ ନମ୍ବର ହେଲା 4। ପୁଣି ଦେଖ, ଏଟା ଥିଲା ଆମର ବଡ଼ରୁ ସାନ, ସାନରୁ ବଡ଼ କ୍ରମରେ ଦେଖିବା 1 2 3 4 1 2 3 4। ଦେଖ ପିଲାମାନେ, ଏଇ 6 ହେଉଛି କ'ଣ ନା ମଧ୍ୟମା। ତାହେଲେ ଦେଖିପାରିଲ, ଆମେ ତଥ୍ୟାବଳୀକି ସାନରୁ ବଡ଼ କ୍ରମରେ ସଜେଇଲେ ମଧ୍ୟମା 6 ଆସିଲା, ବଡ଼ରୁ ସାନ କ୍ରମରେ ବି ସଜେଇଲେ ମଧ୍ୟମା ପିଲାମାନେ 6 ଆସିଲା। ତ ଆମେ କ'ଣ ଯେ ତଥ୍ୟାବଳୀ ଦେଇଥିବ, ଆମେ କ'ଣ ସବୁବେଳେ ଏମିତି ଦେଖିବା ପିଲାମାନେ 1 2 3 4 କରିକି ଦେଖିପାରିବା କି? ଆମେ ନିର୍ଦ୍ଦିଷ୍ଟ ସୂତ୍ରରେ ଯିବା, ନିର୍ଦ୍ଦିଷ୍ଟ ସୂତ୍ର ପାଇଁ ଅଛି ମଧ୍ୟମା କାଢ଼ିବା ପାଇଁ। କିନ୍ତୁ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ପିଲାମାନେ ସଜେଇବା ତୁମ ପାଇଁ ପ୍ରଥମ କାମ। ପ୍ରଥମ କାମ ହେଲା ସାନରୁ ବଡ଼ କ୍ରମରେ ସଜେଇବା ବା ବଡ଼ରୁ ସାନ କ୍ରମରେ ସଜେଇବା। ସଜେଇ ସାରିଲା ପରେ ସୂତ୍ର ପିଲାମାନେ କ'ଣ କହୁଛି, ସୂତ୍ର ଆମର କ'ଣ କହୁଛି, ମୁଁ ସୂତ୍ର ଲେଖୁଛି ଏଇଠି, ଏଇ ଲାଇନଟାକୁ ମୁଁ ଲିଭେଇ ଦେଉଛି। ମୁଁ ସାନରୁ ବଡ଼ କ୍ରମରେ ସଜେଇଛି। ସୂତ୍ର କହୁଛି, ଯଦି ଲବ୍ଧାଙ୍କ ମାନଙ୍କ ସଂଖ୍ୟା ଏନ୍ ହୁଏ, ଯଦି ଲବ୍ଧାଙ୍କ ମାନଙ୍କ ସଂଖ୍ୟା ପିଲାମାନେ ଏନ୍ ହୁଏ, ଏନ୍ ଯଦି ଅଯୁଗ୍ମ, ଭେରି ଇମ୍ପୋର୍ଟାଣ୍ଟ କଥା ପିଲାମାନେ ମନେ ରଖ, ଯଦି ଏନ୍ଟା ପିଲାମାନେ ଅଯୁଗ୍ମ ଥିବ ତାହେଲେ n plus 1/2 ତମ ଲବ୍ଧାଙ୍କ ଟି ହେଉଛି ମଧ୍ୟମା। ସମସ୍ତେ ବୁଝିପାରୁଛ? ଯଦି ଏନ୍ଟା ପିଲାମାନେ ଅଯୁଗ୍ମ ଥିବ ତାହେଲେ n plus 1/2 ତମ ଲବ୍ଧାଙ୍କ ହେଉଛି ପିଲାମାନେ ମଧ୍ୟମା। ତାହେଲେ ଏଇ ତଥ୍ୟାବଳୀର ଏନ୍ ପିଲାମାନେ କେତେ ବା ଲବ୍ଧାଙ୍କମାନଙ୍କ ସଂଖ୍ୟା କେତେ ନା 1 2 3 4 5 6 7। 7 ହେଉଛି ପିଲାମାନେ ଅଯୁଗ୍ମ। ଯଦି 7 ହେଉଛି ଅଯୁଗ୍ମ ତାହେଲେ ଆମେ ଯଦି ମଧ୍ୟମା କାଢ଼ିବା ତାମାନେ n plus 1/2 ତମ n plus 1/2, n ହେଉଛି 7 plus 1/2, that means 8/2, that means 4। ପିଲାମାନେ ତାମାନେ 4 ଆସିଲା। ତା ଅର୍ଥ 4 ନମ୍ବର ଲବ୍ଧାଙ୍କ ହେଉଛି ଆମର କ'ଣ ନା ମଧ୍ୟମା। ତାହେଲେ 4 ନମ୍ବର ଲବ୍ଧାଙ୍କ କିଏ? 1 2 3 4 5 6 7। ଏପଟୁ ଗଣିଲେ ବି 1 2 3 4 5 6 7। ତାହେଲେ ଆମେ ଯଦି ଦେଖ ପିଲାମାନେ, ମୁଁ ୟାକୁ ଲିଭେଇକି ବର୍ତ୍ତମାନ ମୁଁ ନମ୍ବରିଂ କରିବି ବର୍ତ୍ତମାନ 1 2 3 4 5 6 7। ତାହେଲେ 4 ନମ୍ବର ଲବ୍ଧାଙ୍କ କିଏ ନା 6। ସମସ୍ତେ ବୁଝିପାରୁଛ? ଯେହେତୁ ଏଇଠି ଏନ୍ ହେଉଛି ପିଲାମାନେ ଅଯୁଗ୍ମ, ତାହେଲେ n plus 1/2 ତମ ଲବ୍ଧାଙ୍କଟି ହେଉଛି ଆମର କ'ଣ ନା ମଧ୍ୟମା। ସମସ୍ତେ ବୁଝିପାରୁଛ? ବର୍ତ୍ତମାନ ଆମେ ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ଥିଲେ ଜାଣିଲେ, ଯଦି ଲବ୍ଧାଙ୍କ ସଂଖ୍ୟା ପିଲାମାନେ ଯୁଗ୍ମ ଥିବ, କାରଣ ସବୁବେଳେ ତ ଲବ୍ଧାଙ୍କ ମାନଙ୍କ ସଂଖ୍ୟା ଅଯୁଗ୍ମ ନଥିବ, ଯୁଗ୍ମ ବି ହେଇଥାଇପାରେ। ଯଦି ମୁଁ ଲିଭଉଛି ଏବେ, ଯଦି ଏନ୍ ଯୁଗ୍ମ ହୁଏ, ଏନ୍ ଯଦି ପିଲାମାନେ ଯୁଗ୍ମ ହେବ ତାହେଲେ ମଧ୍ୟମା ହେଉଛି କ'ଣ ନା ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ ବାଇ 2। ସମସ୍ତେ ଦେଖିପାରୁଛ? ଏନ୍ ବାଇ ଟୁ ତମ ଲବ୍ଧାଙ୍କ ପ୍ଲସ୍ ଏନ୍ ବାଇ ଟୁ ତମ ଲବ୍ଧାଙ୍କ ବାଇ ଟୁ ଯେତିକି ହେଲା ହେଉଛି ମଧ୍ୟମା। ତାହେଲେ ଯଦି ଏନ୍ ପିଲାମାନେ ଯୁଗ୍ମ ଥିବ, ମଧ୍ୟମା କେମିତି ପାଇବ ନା ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ ବାଇ ଟୁ। ତା ଅର୍ଥ ଏନ୍ ତମେ ଗଣିବ ପ୍ରଥମେ ଯୁଗ୍ମ ଅଛି କି ଅଯୁଗ୍ମ ଅଛି। ଯଦି ଏନ୍ ଯୁଗ୍ମ ଥିବ ତାହେଲେ ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by 2 ପ୍ଲସ୍ ୱାନ୍ ତମ ଲବ୍ଧାଙ୍କ ବାଇ 2 ହେଉଛି ପିଲାମାନେ କ'ଣ ନା ମଧ୍ୟମା। ଏଇ ଯେଉଁ ଜିନିଷ ଆମେ ପଢ଼ିଲେ, ମୁଁ ଆକୁ ଗୋଟେ ଏକ୍ଜାମ୍ପଲ୍ କରିକି ତୁମକୁ ଦେଖେଇବି। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖେଇବି ତୁମେ, ଯାହାଫଳରେ ତୁମର ଆହୁରି କ୍ଲିଅର୍ ହେବ ଏଇ ଜିନିଷ। ଗୋଟେ ଏକ୍ଜାମ୍ପଲ୍ ତୁମକୁ କରିକି ଦେଖାଉଛି। ପ୍ରଥମେ ଆମେ ଯେତେବେଳେ ମାଧ୍ୟମାନ ପିଲାମାନେ କାଢ଼ିଥିଲେ, ସମସ୍ତଙ୍କର ମନ ଥିବ, ଆମେ ତିନି ପ୍ରକାର ତଥ୍ୟାବଳୀ ନେଇଥିଲେ। ଆମେ ତିନି ପ୍ରକାରର ତଥ୍ୟାବଳୀ ନେଇଥିଲେ। ପ୍ରଥମ ଜିନିଷ ନେଇଥିଲେ କ'ଣ? ଏକରେ ଥିଲା ସାଂଖ୍ୟିକ ତଥ୍ୟାବଳୀ, ଦୁଇରେ ନେଇଥିଲେ ଭାଗ ବିଭକ୍ତ ହୋଇନଥିବା ବାରମ୍ବାରତା ବିତରଣ ତଥ୍ୟାବଳୀ, ତିନିରେ ଆମେ ନେଇଥିଲେ ଭାଗ ବିଭକ୍ତ ହୋଇଥିବା ବାରମ୍ବାରତା ପିଲାମାନେ, ଆମେ ତିନିଟା ତଥ୍ୟାବଳୀ ପଢ଼ିଥିଲେ। ଗୋଟେ ଥିଲା ସାଂଖ୍ୟିକ ତଥ୍ୟାବଳୀ, ଦୁଇରେ ଥିଲା ଭାଗ ବିଭକ୍ତ ହୋଇନଥିବା ଆଉ ବାରମ୍ବାରତା ବିତରଣ ତଥ୍ୟାବଳୀ। ବିତରଣ ପିଲାମାନେ, ତିନିରେ ଥିଲା ଭାଗ ବିଭକ୍ତ ହୋଇଥିବା ଏବଂ ବାରମ୍ବାରତା ବିତରଣ ତଥ୍ୟାବଳୀ। ଆମେ ତିନିଟା ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ ଶିଖିଥିଲେ। ଏବେ ଏଇ ତିନି ପ୍ରକାର ତଥ୍ୟାବଳୀର ଆମେ ଶିଖିବା କ'ଣ ନା ମଧ୍ୟମ ନିର୍ଣ୍ଣୟ କରିବା। ପ୍ରଥମେ ପଢ଼ିବା ଗୋଟେ ସାଂଖ୍ୟିକ ତଥ୍ୟାବଳୀର କେମିତି ଆମେ ନିର୍ଣ୍ଣୟ କରୁଛେ ମଧ୍ୟମା, ଯେଉଁଟା ତୁମ ବୁକ୍ରେ ଅଛି ପିଲାମାନେ, ଯେଉଁଟା ଦେଇଛି ଏକ୍ଜାମ୍ପଲ୍ 1। ସମସ୍ତେ ଦେଖ, ମୁଁ ଏକ ସାଂଖ୍ୟିକ ତଥ୍ୟାବଳୀର ନିର୍ଣ୍ଣୟ କରୁଛି ମଧ୍ୟମା, ଯେଉଁଟା ଅଛି ଏକ୍ଜାମ୍ପଲ୍ 1। ଫାଷ୍ଟ ବିଟି ଦେଇଛି 7 ଜଣ ପିଲାଙ୍କର ଓଜନ, 7 ଜଣ ପିଲାଙ୍କର ଓଜନ, 7 ଜଣ ପିଲାଙ୍କର ଓଜନ କିଗ୍ରାରେ, କିଲୋଗ୍ରାମ, କିଗ୍ରା, କିଲୋଗ୍ରାମରେ, କିଗ୍ରା ମାନେ କିଲୋଗ୍ରାମରେ ଦେଇଛି କେତେ? 40, 40, 42, 44, 45, 46, 48 ଆଉ 49। ପିଲାମାନେ, 7 ଜଣ ପିଲାଙ୍କର ଓଜନ 40 kg, 42 kg, 44 kg, 45 kg, 46 kg, 48 kg, 49 kg ଆମକୁ ଦେଇଛି। ଦେଲା ପରେ ସିଏ କହିଛି ଯେ ଏଇ ତଥ୍ୟାବଳୀର, ଦେଖ, ଏଇଟା ହେଉଛି ସାଂଖ୍ୟିକ ତଥ୍ୟାବଳୀ। କେମିତି ଜାଣିଲେ ଆପଣ କହିବେ, ସରି, ତମେ କହିବ ଯେ କେମିତି ଜାଣିଲେ ଆପଣ ଏଇଟା ଗୋଟେ ସାଂଖ୍ୟିକ ତଥ୍ୟାବଳୀ? ଦେଖ, ଏହାର ବାରମ୍ବାରତା ନାହିଁ, କେବଳ ତଥ୍ୟାବଳୀଟା ଦେଇଦେଇଛି, ବାରମ୍ବାରତା ନାହିଁ। ତାହେଲେ ଆମେ ମଧ୍ୟମା କାଢ଼ିବା। ମଧ୍ୟମା କାଢ଼ିବା ପାଇଁ ଆମର ପ୍ରଥମ ଜିନିଷ କହିଥିଲି, ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜେଇବ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇବ। ତାହେଲେ ଏଇଟା ଦେଖିଲେ ଜଣାପଡ଼ୁଛି ଯେ ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜା ହେଇଛି, ସାନରୁ ବଡ଼ କ୍ରମରେ ସଜା ହେଇଛି ଲବ୍ଧାଙ୍କ ଗୁଡ଼ିକ। ଦ୍ୱିତୀୟ ଜିନିଷ ହେଲା, ତାପରେ ଆମେ ଦେଖିବା ଏନ୍ କେତେ, ଏନ୍ କେତେ ଆମେ ଦେଖିବା। ଏନ୍ ହେଉଛି କ'ଣ ନା ଲବ୍ଧାଙ୍କମାନଙ୍କ ସଂଖ୍ୟା। ତାହେଲେ ଗଣ 1, 2, 3, 4, 5, 6, 7। ତାହେଲେ ଏନ୍ ହେଉଛି ପିଲାମାନେ କେତେ ନା 7। ଯେହେତୁ ଏନ୍ ହେଉଛି 7, ଯେହେତୁ ପିଲାମାନେ ଏନ୍ ହେଉଛି 7, ଏନ୍ର ମୂଲ୍ୟ ଯେହେତୁ 7, ତାହେଲେ ଆମେ ମଧ୍ୟମା କେମିତି କାଢ଼ିବା? ମଧ୍ୟମା is equal to n plus 1 by 2 ତମ ଲବ୍ଧାଙ୍କ। କୁହାହେଇଛି ଆଗରୁ, ଯଦି ଏନ୍ର ମୂଲ୍ୟ ଅଯୁଗ୍ମ ହୁଏ ତାହେଲେ n plus 1 by 2 ତମ ଲବ୍ଧାଙ୍କ ହେଉଛି ପିଲାମାନେ କ'ଣ ନା ମଧ୍ୟମା। ତାହେଲେ ଏନ୍ ହେଉଛି 7, 7 plus 1 by 2 କେତେ? 8 by 2 is equal to 4। ତାର ଅର୍ଥ ପିଲାମାନେ ଆନ୍ସର 4 ନୁହଁ, 4 ନମ୍ବର ଲବ୍ଧାଙ୍କ। 4 ନମ୍ବର ଲବ୍ଧାଙ୍କ ହେଉଛି କେତେ? 1, 2, 3, 4। ଏଇଟା ହେଉଛି ପିଲାମାନେ 4 ନମ୍ବର ଲବ୍ଧାଙ୍କ। ବାଁ ପଟୁ ଗଣିଲେ ବି 4, ଡାହାଣ ପଟୁ ଗଣିଲେ ବି 1, 2, 3, 4, 4 ନମ୍ବର ଲବ୍ଧାଙ୍କ। ତାହେଲେ ଆମେ ଲେଖିବା ଏଠି 4ତମ ଲବ୍ଧାଙ୍କ is equal to କେତେ? 4ତମ ଲବ୍ଧାଙ୍କ is equal to କେତେ ପିଲାମାନେ ନା 45। ତାହେଲେ ମଧ୍ୟମା ହେଉଛି କେତେ ପିଲାମାନେ ନା 45। ମଧ୍ୟମା ବା ଆମେ ତାକୁ ଇଂଲିଶରେ ଲେଖିବା ପିଲାମାନେ, ଯେହେତୁ ମେଡ଼ିଆନ ବୋଲି କହୁଥିଲେ, ତାକୁ ଆମେ ଏମ୍ ଡି ଦ୍ୱାରା ସୂଚେଇବା। ଏମ୍ ଡି, ଆମେ ମାଧ୍ୟମାନଙ୍କୁ କ୍ୟାପିଟାଲ ଏମ୍ ରେ ଲେଖୁଥିଲେ ମିନ୍। ଏଟା ଯେହେତୁ ମଧ୍ୟମା ମେଡ଼ିଆନ, ତାକୁ ଆମେ capital M small d, M D ଦ୍ୱାରା ସୂଚେଇବା। ତାହେଲେ ମୁଁ ଲେଖିବି ଅତଏବ ମଧ୍ୟମା ଏମ୍ ଡି is equal to ପିଲାମାନେ କେତେ ନା 45 ଆନ୍ସର। ବୁଝିପାରୁଛ? ଏମ୍ ଡି ହେଉଛି 45। ବୁଝିପାରୁଛ ପିଲାମାନେ ସମସ୍ତେ? ବର୍ତ୍ତମାନ ସେକେଣ୍ଡ ବିଟ୍କି ଯିବା। ଏଇଟା ଫାର୍ଷ୍ଟ ବିଟ୍ ଗଲା। ଦେଇଛି 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାର ନମ୍ବର। ସେକେଣ୍ଡ ବିଟ୍, 6 ଜଣ ଛାତ୍ରଙ୍କର ଗଣିତ 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାର ନମ୍ବର କେତେ ଦେଇଛି? 87, 95, 63, 53, 69, 72। 6 ଜଣ ପିଲାଙ୍କର ଗଣିତ ପରୀକ୍ଷା ନମ୍ବର ପିଲାମାନେ ଦେଇଛି ଏତିକି। ଆମକୁ କାଢ଼ିବାର ଦେଇଛି କ'ଣ ନା ମଧ୍ୟମା। ତାହେଲେ ଆମର ପ୍ରଥମ କାମ କ'ଣ? ଆଗ ତଥ୍ୟାବଳୀକୁ ସଜେଇବା ସାନରୁ ବଡ଼ କ୍ରମରେ। ତାମାନେ ପ୍ରଥମେ ନେଇ ଆସିବି 53, ତାପରେ ଆଣିବି 63, ତାପରେ 69, 72, 87, 95। ସଜେଇଦେଲି ପିଲାମାନେ ସାନରୁ ବଡ଼ କ୍ରମରେ। ତାପରେ ଆମ କାମ କ'ଣ ନା ଏନ୍ କେତେ? ଏନ୍ ହେଉଛି କେତେ ନା ଲବ୍ଧମାନଙ୍କ ସଂଖ୍ୟା 1, 2, 3, 4, 5, 6। ଏନ୍ ହେଉଛି ପିଲାମାନେ କେତେ ନା 6। ଯେହେତୁ ଏନ୍ ହେଉଛି 6, ଆମେ ମଧ୍ୟମା ବା ମେଡ଼ିଆନ ଏମ୍ ଡି ଆମେ କାଢ଼ିବା କ'ଣ ନା ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ ବାଇ ଟୁ। ପଢ଼ିଥିଲେ ସୂତ୍ର ଆମର, ଯଦି ଏନ୍ ଯୁଗ୍ମ ଥିବ ତାହେଲେ ମଧ୍ୟମା ହେଉଛି ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ ବାଇ ଟୁ। ତାହେଲେ ଏନ୍ ବାଇ ଟୁ ପିଲାମାନେ ଏନ୍ ହେଉଛି କେତେ? 6। ତାହେଲେ 6 ବାଇ ଟୁ ତମ ଲବ୍ଧାଙ୍କ plus 6 by two plus one ତମ ଲବ୍ଧାଙ୍କ ବାଇ ଟୁ। 6 ବାଇ ଟୁ ତମ ଲବ୍ଧାଙ୍କ plus 6 by two plus one ତମ ଲବ୍ଧାଙ୍କ ବାଇ ଟୁ। ତାହେଲେ ମୁଁ ଏତିକି ଲିଭଉଛି ପିଲାମାନେ, ପ୍ରଥମ ଲାଇନଟା ଲିଭଉଛି। ତାହେଲେ ଇଏ କେତେ ହେଲା ପିଲାମାନେ? 6 ବାଇ ଟୁ ହେଉଛି 3 ତମ ଲବ୍ଧାଙ୍କ ପ୍ଲସ୍ 6 ବାଇ ଟୁ ହେଲା 3 ପ୍ଲସ୍ 1 4 ତମ ଲବ୍ଧାଙ୍କ ବାଇ ଟୁ।
ତାହେଲେ ପିଲାମାନେ, ତୃତୀୟ ଲବ୍ଧାଙ୍କ ଗଣତା ମାନେ 1, 2, 3, 4, 5, 6। ତୃତୀୟ ଲବ୍ଧାଙ୍କ ହେଉଛି କିଏ ପିଲାମାନେ? 69। ଚତୁର୍ଥ କିଏ ନା 72। ଏତିକି by 2, 69 plus 72 by 2। ତାମାନେ ଇଏ କେତେ ହେଲା? 9 2 11, 1 ରଖିନେଲା 1, 7 6 13, 1 14, 141 by 2, that means 70.5, 70.5। ଏଇଟା ହେଲା ପିଲାମାନେ କ'ଣ ନା ମଧ୍ୟମା। ସମସ୍ତେ ବୁଝିପାରୁଛ? ତାହେଲେ ମୁଁ ଲେଖିବି, ଅତଏବ ମଧ୍ୟମା is equal to, ଅତଏବ ମଧ୍ୟମା MD is equal to 70 plus 70.5 answer. ସମସ୍ତେ ବୁଝିପାରିଲ ପିଲାମାନେ? ଆମେ ସାଂଖ୍ୟିକ ତଥ୍ୟାବଳୀର କେମିତି ମଧ୍ୟମା କାଢ଼ିଲେ ଆମେ ଦେଖିଲେ। ବର୍ତ୍ତମାନ ଆମେ ପଢ଼ିବା କ'ଣ ଯେ ଭାଗ ବିଭକ୍ତ ହୋଇନଥିବା ବାରମ୍ବାରତା ବିତରଣ ସାରଣୀର ଆମେ କେମିତି କାଢ଼ିବା ମଧ୍ୟମା। ପିଲାମାନେ ଦେଖ, ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବି, ଆଉ ପ୍ରଥମେ ଏଟା ବୁଝେଇବି, ତାପରେ ପିଲାମାନେ ଆମେ ଦେଖିବା ଏଟା କେମିତି ହେଉଛି। ଧରାଯାଉ 10, 12, 14, 15, 16, ପାଞ୍ଚଟା ପିଲାମାନେ ନେଉଛି, 10, 12, 14, 15 ଆଉ 16। ଧରାଯାଉ ଏଇଟା ହେଉଛି ପିଲାମାନେ, ମନେକର ମୁଁ କହିବି ଏତିକି ହେଉଛି ମାର୍କ, ଏତିକି ମାର୍କ ରଖିଛନ୍ତି ପିଲାମାନେ। 10 ରଖିଛନ୍ତି 5, 15 ଜଣ, ଏଇଟା ହେଉଛି ଫ୍ରିକ୍ୱେନ୍ସି ବା ଯାହାକୁ ଆମେ କହୁଛେ ବାରମ୍ବାରତା। 12 ରଖିଛନ୍ତି 12 ଜଣ, 14 ଜଣ ରଖିଛନ୍ତି, 14 ରଖିଛନ୍ତି 20 ଜଣ, 15 ରଖିଛନ୍ତି 6 ଜଣ, 16 ରଖିଛନ୍ତି ପିଲାମାନେ 3 ଜଣ। ଦେଖ ତ, ଆମକୁ ଏତିକି ଜିନିଷ ଦେଇଛି। ଆମେ ଏଇ ତଥ୍ୟାବଳୀରୁ ବର୍ତ୍ତମାନ କାଢ଼ିବା କ'ଣ ନା ମଧ୍ୟମା। ଏଠି କାଢ଼ିବା ପାଇଁ ପିଲାମାନେ କ'ଣ ହେବ ନା ଏଇ ଜାଗାରେ ଆମକୁ ଆଉ ଗୋଟେ ସ୍ତମ୍ଭ ଆଡ଼୍ ହେବ, ଯେଉଁ ସ୍ତମ୍ଭର ନାଁ ହେଉଛି ରାଶିକୃତ ବାରମ୍ବାରତା। ସ୍ତମ୍ଭର ନାଁ ହେଉଛି ପିଲାମାନେ, ନୂଆ ସ୍ତମ୍ଭ ଯାହାର ନାଁ ହେଉଛି ରାଶିକୃତ ବାରମ୍ବାରତା, ଯାହାକୁ ଆମେ ଲେଖୁଛେ CF, cumulative frequency, CF ବା କୁମୁଲେଟିଭ୍ ଫ୍ରିକ୍ୱେନ୍ସି। ଏଠି ପିଲାମାନେ ଆମେ କ'ଣ କରିବା? ଏଇ ସ୍ତମ୍ଭ କେମିତି ତିଆରି ହେଇଛି ତାହେଲେ ଦେଖ। 10 ମାର୍କ ରଖିଛନ୍ତି 15 ଜଣ, ତାମାନେ ୟାଙ୍କର ରାଶିକୃତ ବାରମ୍ବାରତା ହେଉଛି ପିଲାମାନେ କେତେ ନା 15। 10 ମାର୍କ ରଖିଛନ୍ତି 15 ଜଣ, ତ ରାଶିକୃତ ବାରମ୍ବାରତା ହେଲା 15। ପିଲାମାନେ, 15 ଜଣଙ୍କ ପରେ 16 ନମ୍ବର ଲୋକ, ଏଠୁ 15 ଜଣଙ୍କ ପରେ ଏ 15 ଜଣ ପିଲାମାନେ ଏଇ ଯାଏଁ ହେଲେ 15 ଜଣ। 15 ଜଣଙ୍କ ପରେ 16 ନମ୍ବର ଲୋକ କେତେ ମାର୍କ ରଖିଥିବ ନା 12 ମାର୍କ ରଖିଛି। ଏତିକ ଏଇ 15 ଜଣ ରଖିଛନ୍ତି 10 ମାର୍କ। ଚେଷ୍ଟା କର ପିଲାମାନେ ସମସ୍ତେ ବୁଝିବା ପାଇଁ। 15 ଜଣ ଲୋକ ରଖିଛନ୍ତି 10, ତେଣୁକରି 1ରୁ 15 ସିରିଏଲ୍ ଯେତିକି ପିଲା ରହିଲେ ସମସ୍ତେ ରଖିଛନ୍ତି 10 ମାର୍କ ଲେଖେ। ତାପରେ 16 ନମ୍ବର ପିଲା ଯିଏ ଆସିବ ସିଏ ରଖିଛି କେତେ ନମ୍ବର? 12 ନମ୍ବର। 17 ନମ୍ବର ରଖିଥିବ କେତେ ନମ୍ବର? 12 ନମ୍ବର। 18 ନମ୍ବର ରଖିଥିବ 12 ନମ୍ବର। ଏମିତି କେତେ ଜଣ ରଖିଥିବେ 12 ନମ୍ବର ନା 12 ଜଣ ପିଲା। ତାମାନେ ଏଇ 15ରୁ ପିଲାମାନେ, 15ରୁ ଆଉ 12 ଜଣ, ତା ଅର୍ଥ 16, 17, 18, ଏମିତି 27 ନମ୍ବର ଯାଏଁ ରଖିଥିବେ ପିଲା 12 ନମ୍ବର। ପ୍ରଥମେ ବୁଝ ପିଲାମାନେ, 1ରୁ 15 ଯାଏଁ ରଖିଲେ 10 ନମ୍ବର, 15ରୁ 27 ଯାଏଁ ରଖିଲେ ପିଲା କେତେ ନା 12। 27 ନମ୍ବର ପରେ 28 ନମ୍ବର ପିଲା କେତେ ରଖିଥିବ ନା 14 ନମ୍ବର, 14 ନମ୍ବର ରଖିବ। ଏମିତି କେତେ ଯାଏଁ ଯିବ ପିଲାମାନେ? 20 ଜଣ। 20 ଜଣ, ତା ଅର୍ଥ 39 ଯାଏଁ ପିଲା ରଖିବେ କେତେ ନା 14 ନମ୍ବର ଲାଗେ। 28, 29, 30, 31, 32, 33 ଏ ସମସ୍ତେ ରଖିବେ 14 ନମ୍ବର ଲେଖେ। ତ ଏଇଟା କହିବାର ପିଲାମାନେ କାରଣ ହେଲା କ'ଣ?
ଆମେ ଯେତେବେଳେ ରାଶିକୃତ ବାରମ୍ବାରତା ତିଆରି କରୁଛେ, ତାମାନେ ଆମେ ପ୍ରଥମର ରାଶିକୃତ ବାରମ୍ବାରତା କେତେ ନା ତାର ବାରମ୍ବାର ଯେତିକି, ରାଶିକୃତ ବାରମ୍ବାରତା ହେଉଛି ସେତିକି। କିନ୍ତୁ ଆମେ ଯେତେବେଳେ ଦ୍ୱିତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଆମେ କାଢ଼ିବା, ଆମେ ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ସାଙ୍ଗରେ ଦ୍ୱିତୀୟ ଲବ୍ଧାଙ୍କର ବାରମ୍ବାରତାକୁ ପିଲାମାନେ ମିଶାଇବା। କାହିଁକି ମିଶାଇବା ନା ଦେଖ, ଏଇ ଯାଏଁ ହେଉଛି ପ୍ରଥମ ଲବ୍ଧାଙ୍କର ପିଲାମାନେ ବାରମ୍ବାରତା, ରାଶିକୃତ ବାରମ୍ବାରତା 10। ଦ୍ୱିତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ହେଉଛି କେମିତି ପାଇବା ନା ଦେଖ, ଏଇ 15ରୁ 12 ଜଣ ପିଲା ରଖିଛନ୍ତି 12 ମାର୍କ ଲେଖାଏଁ, 12 ଜଣ ପିଲା ରଖିଛନ୍ତି 12 ନମ୍ବର ଲେଖାଏଁ। ତାହେଲେ ଆମେ ସିନା ଏଇ 12 ଜଣଙ୍କ ପାଇଁ ଗୋଟେ ଲବ୍ଧାଙ୍କ ଦେଇଦେଲା 12, କିନ୍ତୁ ଯଦି ଆମେ ପ୍ରକୃତରେ ପିଲାଙ୍କର ସିରିଏଲ୍ ନମ୍ବର କରିବା କେତେ ଆସିବ ନା 15 ଥିଲେ ସିରିଏଲ୍ ନମ୍ବର ଯାଇକି ପହଞ୍ଚିଲା କେଉଁ ଯାଏଁ ନା 27 ଯାଏଁ। ତାମାନେ ଆମେ ଦ୍ୱିତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ହେଉଛି କେତେ ନା 15 ସାଙ୍ଗରେ 12 ମିଶିଲା, ତାମାନେ ବର୍ତ୍ତମାନ ଯାଇକି ସିରିଏଲ୍ ନମ୍ବର ପହଞ୍ଚିଲା 27। ପୁଣି ତାପର ଲବ୍ଧାଙ୍କକୁ ଆସିବା ଯେତେବେଳେ ଆମେ 28 ନମ୍ବର ପିଲା ରଖିଥିବ କେତେ ମାର୍କ ନା 14 ମାର୍କ। ତାର ତ ଏଇ 27 ସାଙ୍ଗରେ କେତେ ଜଣ ରଖିଛନ୍ତି? 14, 20 ଜଣ। 27 ସାଙ୍ଗରେ ପୁଣି ମିଶାଇ ଦେଲି 20, ହେଇଗଲା ପିଲା କେତେ ନା 47। ପୁଣି ତାପର ଲବ୍ଧାଙ୍କର କାଢ଼ିବା ପାଇଁ 47 ସାଙ୍ଗରେ ତାପର ଲବ୍ଧାଙ୍କର ବାରମ୍ବାରତା 6, 47 6 53। ତାପରେ 53 ସାଙ୍ଗରେ ତାପର ଲବ୍ଧାଙ୍କର ବାରମ୍ବାରତା ହେଉଛି କେତେ ନା 3, ମିଶିଗଲା, ଇଏ ହେଲା କେତେ ପିଲାମାନେ ନା 56। ସମସ୍ତେ ପିଲାମାନେ ଚେଷ୍ଟା କର ଭଲରେ ବୁଝିବା ପାଇଁ। ଏଇଠି ସମସ୍ତେ ଚେଷ୍ଟା କର ଭଲରେ ବୁଝିବା ପାଇଁ। ରାଶିକୃତ ବାରମ୍ବାରତା କାଢ଼ି ସାରିଲା ପରେ ତମେ ଏଇଟା ଠିକ୍ ହେଲା କି ଭୁଲ ହେଲା କେମିତି ଜାଣିବ ପିଲାମାନେ? ଏଇ 56 ହେଉଛି ପିଲାମାନେ କ'ଣ ନା ଟୋଟାଲ ପିଲାଙ୍କ ସଂଖ୍ୟା ହେଲା 56। କେମିତି ଦେଖ ଟୋଟାଲ 56? କାରଣ 15 ଜଣ ପିଲା 1ରୁ 15 ପର୍ଯ୍ୟନ୍ତ, 1ରୁ ଡଟ୍ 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 15 ପର୍ଯ୍ୟନ୍ତ ଏତିକି ପିଲା ରଖିଛନ୍ତି କେତେ ନମ୍ବର ନା 15 ନମ୍ବର, ସରି 10 ନମ୍ବର। 1ରୁ 15 ଯାଏଁ ରଖିଛନ୍ତି ପିଲା 10 ନମ୍ବର। ତାପରେ 15ରୁ ପିଲାମାନେ 27 ଯାଏଁ ପିଲା ରଖିଛନ୍ତି, ଏତିକି ପିଲା ରଖିଛନ୍ତି କେତେ ନମ୍ବର ନା 12 ନମ୍ବର। ତାପରେ 27ରୁ 20 ଜଣ ମାନେ 47 ଯାଏଁ ପିଲା ରଖିଛନ୍ତି କେତେ ନମ୍ବର? 20 ନମ୍ବର। 47ରୁ 6 ଜଣ 53 ଯାଏଁ ରଖିଛନ୍ତି କେତେ ନମ୍ବର? 15 ନମ୍ବର। 53ରୁ 56 ପର୍ଯ୍ୟନ୍ତ ପିଲା ରଖିଛନ୍ତି କେତେ ନମ୍ବର ନା 16 ନମ୍ବର। ସମସ୍ତେ ପିଲାମାନେ ବୁଝିପାରୁଛ କଥା? ତା ଅର୍ଥ ଟୋଟାଲ ଆମେ ଯଦି ସିରିଏଲ୍ ନମ୍ବର କରିଥାନ୍ତେ ଟୋଟାଲ ଶ୍ରେଣୀ ପିଲାଙ୍କୁ ଟୋଟାଲ 56 ଜଣ ପିଲା ହେଇଥାନ୍ତେ। ଅର୍ଥାତ୍ ଆମେ ଯଦି ସମ୍ପୂର୍ଣ୍ଣ ଏଇ ବାରମ୍ବାରତା ଟେବୁଲକୁ ମିଶାଇ ଦେବା, ଆମର 56 ହେଉଥିବା ଦରକାର। କାରଣ ଟୋଟାଲ ପିଲା ସଂଖ୍ୟା ଯେହେତୁ 56, ଆମେ ମିଶାଇଦେବା ବାରମ୍ବାରତା ଟେବୁଲକୁ। 6 3 9, 2 11, 5 16, 6 ରଖିନେଲା 1, 2 1 3 4 5। ତାହେଲେ ପିଲାମାନେ ସିଗ୍ମା ଏଫ୍ର ମୂଲ୍ୟ ହେଲା 56। ତ ଏଠି ଦେଖ, ଏଇ 56 ହେଉଛି ପିଲାମାନେ ଶେଷ ପିଲାର ସିରିଏଲ୍ ନମ୍ବର ହେଲା 56, ଲାଷ୍ଟ ପିଲାର ସିରିଏଲ୍ ନମ୍ବର ହେଉଛି 56। ଟୋଟାଲ ପିଲା ସଂଖ୍ୟା ହେଉଛନ୍ତି 56, ଶେଷ ପିଲାର ସିରିଏଲ୍ ନମ୍ବର ହେଲା 56। ତା ଅର୍ଥ ମୁଁ ଭାବୁଛି ତୁମେମାନେ ସମସ୍ତେ ବୁଝିପାରୁଥିବ। ପ୍ରଥମ ଲବ୍ଧା ତୁମେ ଏତେ ଜିନିଷ ଯିଏ ନ ବୁଝି ବି ପାରୁଛ, ସିମ୍ପଲ୍ ଜିନିଷ ମନେ ରଖ। ପ୍ରଥମ ଲବ୍ଧାଙ୍କର ବାରମ୍ବାରତା ଯେତିକି, ରାଶିକୃତ ବାରମ୍ବାରତା ହେଉଛି ସେତିକି। କିନ୍ତୁ ଦ୍ୱିତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କାଢ଼ିବା ପାଇଁ ତମେ କ'ଣ କରିବ ନା ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ସାଙ୍ଗରେ ଦ୍ୱିତୀୟ ଲବ୍ଧାଙ୍କର ବାରମ୍ବାରତାକୁ ମିଶାଇ ଦେବ। ପୁଣି ତୃତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କାଢ଼ିବା ପାଇଁ ଦ୍ୱିତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ସହିତ ତୃତୀୟ ଲବ୍ଧାଙ୍କର ବାରମ୍ବାରତା ପିଲାମାନେ ମିଶି ମିଶି ଚାଲିବ। ସମସ୍ତେ ବୁଝିପାରୁଛ?
ଦେଖ, ଏତିକି ବୁଝି ସାରିଲା ପରେ ମୁଁ ବର୍ତ୍ତମାନ ତମ ବହିର ଏକ୍ଜାମ୍ପଲ୍ 12କୁ ଯିବି। ସମସ୍ତେ ଦେଖ ଏକ୍ଜାମ୍ପଲ୍ 12। ଦେଖ ସମସ୍ତେ ଏକ୍ଜାମ୍ପଲ୍ 12। ଟେବୁଲ ଦେଇଛି ପିଲାମାନେ, ଓଜନ ଆଉ ବାରମ୍ବାରତା। ପ୍ରଥମେ ଦେଇଛି, ଏଇଠି ଲେଖିଦେଉଛି ମୁଁ, ଓଜନ କିଗ୍ରାରେ, କିଲୋଗ୍ରାମ ଓଜନ ଦେଇଛି 69, ସରି, 46, 48, 50, 52, 53, 54, 55। ତାପରେ ଏଠି ଆସିଲା ପିଲାମାନେ ବାରମ୍ବାରତା ବା ଏ ଫୋର୍ ଲେଖିବା ଆମେ ବାରମ୍ବାରତା। 46 ହେଉଛି କେତେ ଜଣଙ୍କର? 7 ଜଣଙ୍କର। 48 ହେଉଛି 5 ଜଣଙ୍କର। 50 ହେଉଛି 8 ଜଣଙ୍କର। 52 ହେଉଛି 12 ଜଣଙ୍କର। 53 ହେଉଛି 10 ଜଣଙ୍କର। 54 ହେଉଛି 2 ଜଣଙ୍କର। 55 ହେଉଛି ଜଣଙ୍କର। ଏତିକି ପିଲାମାନେ କାଢ଼ି ସାରିଲା ପରେ ଆମେ କ'ଣ କରିବା? ଆମର ନୂଆ ସ୍ତମ୍ଭ ମୁଁ ଯାହାକୁ କହିଥିଲି, ଯାହାର ନାଁ ହେଉଛି ରାଶିକୃତ ବାରମ୍ବାରତା ବା CF, cumulative frequency CF। ତାହେଲେ ପ୍ରଥମ ଲବ୍ଧାଙ୍କର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ସେୟା। ତାହେଲେ ପ୍ରଥମ ଲବ୍ଧାଙ୍କର ମୁଁ 7କୁ 7 ଲେଖିଦେଲି। ଦ୍ୱିତୀୟ ଲବ୍ଧାଙ୍କର ପିଲାମାନେ ଲେଖିଲା ବେଳେ ଏଇ 7 ସାଙ୍ଗରେ 5 ଆଡ଼୍ ହେବ। କେତେ ହେଲା ତା ଅର୍ଥ ନା 12। ତୃତୀୟର କଲାବେଳେ 12 ସାଙ୍ଗରେ ପିଲାମାନେ 8 ଆଡ଼୍ ହେବ, 20। ଚତୁର୍ଥର କଲାବେଳେ 20 ସାଙ୍ଗରେ 12 ଆଡ଼୍ ହେଲା, 32। ପଞ୍ଚମର କଲାବେଳକୁ 32 ସାଙ୍ଗରେ 10 ଆଡ଼୍ ହେଲା, 42। ତାପରଟା 42 ସାଙ୍ଗରେ 2 ଆଡ଼୍ ହେଲା, 44। ତାପରେ 44 ସାଙ୍ଗରେ 1 ଆଡ଼୍ ହେଲା ପିଲାମାନେ, 45। ଏତିକି ପିଲାମାନେ ଅତି ଇଜି, ତମମାନେ ସମସ୍ତେ ବୁଝିପାରୁଛ ଏଇ ଜିନିଷ, ଅତି ଇଜି କରିପାରିବ ଏଠି। ଆଉ ଏଠି ପିଲାମାନେ କ'ଣ କରିବ ନା ସିଗ୍ମା ଏଫ୍ ପିଲାମାନେ କାଢ଼ିବ ସବୁବେଳେ। ସିଗ୍ମା ଏଫ୍ କାହିଁକି କାଢ଼ିବ? ମୁଁ ଏବେ କହିଥିଲି, ରାଶିକୃତ ବାରମ୍ବାରତାର ଲାଷ୍ଟ ଯେତିକି ପିଲାମାନେ ବାରମ୍ବାରତାର ସ୍ତମ୍ଭର ସମସ୍ତ ସେତିକି ହେବା ଦରକାର। ତାହେଲେ ମିଶାଇ ଦିଅ, 2 1 3, 2 5, 8 5 13, 13 5 18, 7 25, 5 ରଖିଲା 2, 2 1 3 1 4। କେତେ ହେଲା ପିଲାମାନେ ନା 45। ସମସ୍ତେ ବୁଝିପାରୁଛ? ଦେଖ ପିଲାମାନେ, ଶେଷ ରାଶିକୃତ ବାରମ୍ବାରତା 45, ସିଗ୍ମା ଏଫ୍ ମଧ୍ୟ 45। ତାମାନେ ଆମର ଠିକ୍ ଅଛି। ଦେଖ ପିଲାମାନେ, ଏଇ ଯାଏଁ ପୁରା ସହଜ, ସମସ୍ତେ ବୁଝିପାରିଲ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ତମର ମନ ଥିବ, ଆମେ ଯେତେବେଳେ କୌଣସି ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା କାଢ଼ୁଥିଲେ ଆମେ କ'ଣ କରୁଥିଲେ ନା ଯଦି ଏନ୍ଟା ପିଲାମାନେ ଅଯୁଗ୍ମ ରହୁଥିଲା, ଆମର n plus 1 by 2 ତମ ଲବ୍ଧାଙ୍କ ଆମେ କରୁଥିଲେ। ଆଉ ଯଦି ଏନ୍ଟା ଯୁଗ୍ମ ରହୁଥିଲା, ଆମେ ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ ବାଇ ଟୁ କରୁଥିଲେ। ଏହା ପିଲାମାନେ କରୁଥିଲେ। କିନ୍ତୁ ଏଠି ଆମର ଯେଉଁ ଆସିଲା ବାରମ୍ବାରତା ବିତରଣ ସାରଣୀ ଆଉ ଭାଗ ବିଭକ୍ତ ହୋଇନାହିଁ। ଭାଗ ବିଭକ୍ତ ହୋଇନି ମୁଁ କାହିଁ କହିଲି? ଆମର ସମ୍ଭାଗ ଦେଇନି, ଆମକୁ ଲବ୍ଧାଙ୍କ ପିଲାମାନେ ଦେଇଛି। ଯେତେବେଳେ ସମ୍ଭାଗ ଦେଇଦେବ ତୁମେ ଜାଣିବ ଯେ ଏଇଟା ହେଉଛି ଭାଗ ବିଭକ୍ତ ହୋଇଛି। ଏଇ ଜିନିଷ ମାଧ୍ୟମରେ ବି କହିଥିଲି, ଏଠି ଆଉ ଥରେ କହୁଛି। ଏଠି ପିଲା ଆମେ କ'ଣ କରିବା? ଆମେମାନେ ମଧ୍ୟମା ନ କାଢ଼ିକି ଆମେ ମଧ୍ୟମାର ସ୍ଥାନ କାଢ଼ିବା। ସମସ୍ତେ ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ମଧ୍ୟମା ଲବ୍ଧାଙ୍କର ସ୍ଥାନ। ସମସ୍ତେ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ମଧ୍ୟମା ଲବ୍ଧାଙ୍କର ସ୍ଥାନ ଆମେ କାଢ଼ିବା। କେମିତି କାଢ଼ିବା ନା ମଧ୍ୟମା ଲବ୍ଧାଙ୍କର ସ୍ଥାନ ହେଉଛି କ'ଣ ନା n plus 1 by 2, n plus 1 by 2।
ଏଇଟା ହେଉଛି ମଧ୍ୟମା ଲବ୍ଧାଙ୍କର ସ୍ଥାନ, n plus 1 by 2 ସୂତ୍ର ପିଲାମାନେ। ଏନ୍ଟା ହେଉଛି କ'ଣ ମନେ ରଖ, ଏଇଠି ସିଗ୍ମା ଏଫ୍ ହେଉଛି ଏନ୍, ବାରମ୍ବାରତାର ସମଷ୍ଟି, ଟୋଟାଲ ବାରମ୍ବାରତାର ସମଷ୍ଟି ହେଉଛି ଆମ ପାଇଁ ଏନ୍। ଆଉ ମଧ୍ୟମ ଲବ୍ଧାଙ୍କର ସ୍ଥାନ ହେଉଛି କ'ଣ ପିଲାମାନେ ନା n plus 1 by 2। ସମସ୍ତେ ପିଲାମାନେ ଭଲରେ ମନେ ରଖ ଯେ ମଧ୍ୟମ ଲବ୍ଧାଙ୍କର ସ୍ଥାନ ହେଉଛି n plus 1 by 2। ଆଉ n plus 1 by 2 ପାଇସାରିଲା ପରେ ଯଦି n plus 1 by 2 ମଧ୍ୟମା ଲବ୍ଧାଙ୍କର ସ୍ଥାନରେ ଲବ୍ଧାଙ୍କ ପିଲାମାନେ ନଥିବ, ତାହେଲେ କ'ଣ କରିବ ନା ତାର ଠିକ୍ ବୃହତ୍ତର ଲବ୍ଧାଙ୍କ ହେଉଛି ତଥ୍ୟାବଳୀର ମଧ୍ୟମା। ଠିକ୍ ବୃହତ୍ତର ଲବ୍ଧାଙ୍କ ହେଉଛି ତଥ୍ୟାବଳୀର ମଧ୍ୟମା। ପିଲାମାନେ, ଏଇ ପଏଣ୍ଟଟା ଭଲ ଭାବରେ ମନେ ରଖ। ପ୍ରଥମେ ଲବ୍ଧାଙ୍କ ସ୍ଥାନ କାଢ଼ିବ। ଯଦି ପର୍ଟିକୁଲାର ମଧ୍ୟମା ଲବ୍ଧାଙ୍କର ସ୍ଥାନରେ କୌଣସି ଲବ୍ଧାଙ୍କ ନଥିବ, ତେବେ ମଧ୍ୟମା ଲବ୍ଧାଙ୍କର ସ୍ଥାନର ଠିକ୍ ବୃହତ୍ତର ଲବ୍ଧାଙ୍କଟା ହେଉଛି ତଥ୍ୟାବଳୀର ମଧ୍ୟମା। ତାହେଲେ ଦେଖ, ମୁଁ ପ୍ରଥମେ କରୁଛି, କରିକି ତମେ ସୂତ୍ର ଲେଖିଦେବି। ତାହେଲେ ଆମେ ଯଦି ମଧ୍ୟମ ଲବ୍ଧାଙ୍କର ସ୍ଥାନ କାଢ଼ିବା ବର୍ତ୍ତମାନ, ତାହେଲେ ମୁଁ ଏଇଟା ମଧ୍ୟମ ଲବ୍ଧାଙ୍କର ସ୍ଥାନ ଆମେ ଯଦି କାଢ଼ିବା, ତାହେଲେ n plus 1 by 2, n ହେଉଛି କେତେ ନା ସିଗ୍ମା ଏଫ୍ କେତେ ହେଉଛି 45 by 2, 45, sorry, 45 plus 1 by 2, ତାମାନେ 46 by 2, ତାମାନେ ଇଏ କେତେ ହେବ ପିଲାମାନେ? 23ତମ। ତା ଅର୍ଥ 23ତମ ସ୍ଥାନୀୟ ଲବ୍ଧାଙ୍କ ହେଉଛି ମଧ୍ୟମା। ସମସ୍ତେ ବୁଝିପାରୁଛ? 23ତମ ସ୍ଥାନୀୟ ଲବ୍ଧାଙ୍କ ହେଉଛି ପିଲାମାନେ ମଧ୍ୟମା। ତାହେଲେ 23ତମ ସ୍ଥାନୀୟ ଲବ୍ଧାଙ୍କ ଅର୍ଥ କ'ଣ? ସ୍ଥାନୀୟ କଥା ଆସିଲା ମାନେ ତୁମେ ସବୁବେଳେ ଯିବ କେଉଁଠିକି? ରାଶିକୃତ ବାରମ୍ବାରତାକୁ। ଏବେ ଏବେ ବୁଝେଇଥିଲି, ପୂର୍ବ ଏକ୍ଜାମ୍ପଲରେ ଦେଖେଇଥିଲି ଯେ କେମିତି ସିରିଏଲ ନମ୍ବର ତିଆରି ହେଉଛି। ଯେହେତୁ 23ତମ ସ୍ଥାନୀୟ ଲବ୍ଧାଙ୍କ ପିଲାମାନେ ଦେଖିବ, ଏଇ 23 କେଉଁଠି ଅଛି, ରାଶିକୃତ ବାରମ୍ବାରତାରେ କେଉଁ ଜାଗାରେ 23 ଅଛି। ଯଦି 23 ନାହିଁ, ତାହେଲେ 23 ଠାରୁ ସାମାନ୍ୟ ବୃହତ୍ତର ରାଶିକୃତ ବାରମ୍ବାରତା ଯେଉଁ ଲବ୍ଧାଙ୍କର ହେଇଥିବ, ସେଇ ଲବ୍ଧାଙ୍କ ହେଉଛି ପିଲାମାନେ ମଧ୍ୟମା। ତାହେଲେ ଦେଖ, ରାଶିକୃତ ବାରମ୍ବାରତା ଭିତରେ 7, 12, 20, 32, 42, 44, 45, ଅର୍ଥାତ୍ 23ତମ ସ୍ଥାନୀୟ ଲବ୍ଧାଙ୍କ ଆମ ପାଖରେ ନାହିଁ। 23 ଠାରୁ ପର କିଏ ନା 32। ଅର୍ଥାତ୍ ଏଇଟା ପିଲାମାନେ ହେଉଛି କ'ଣ? ଏଇ 32 ରାଶିକୃତ ବାରମ୍ବାରତା ଥିବା ଲବ୍ଧାଙ୍କ ହେଉଛି କିଏ ନା 52। ସେଇଟା ହେଉଛି ଆମ ପାଇଁ ପିଲାମାନେ କ'ଣ ନା ମଧ୍ୟମା। ସମସ୍ତେ ବୁଝିପାରୁଛ? ଯେହେତୁ ଆମ ପାଖରେ 23ତମ ସ୍ଥାନୀୟ ଲବ୍ଧାଙ୍କ ନାହିଁ, 23 ଠାରୁ ବୃହତ୍ତର ସ୍ଥାନୀୟ ଲବ୍ଧାଙ୍କ ହେଉଛି ଆମର କ'ଣ? ତଥ୍ୟାବଳୀର ମଧ୍ୟମା। ତାହେଲେ 23ର ପରେ ହେଉଛି 32। 32 ହେଉଛି ପିଲାମାନେ କାହାର ନା 52 ଲବ୍ଧାଙ୍କ ରାଶିକୃତ ବାରମ୍ବାରତା। ତାହେଲେ ମଧ୍ୟମା ହେଉଛି ଆମର କ'ଣ ନା 52 ବା 32। ସମସ୍ତେ ବୁଝିପାରୁଛ ପିଲାମାନେ? ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଗୋଟେ ଏକ୍ଜାମ୍ପଲ୍ ବି କରିବି, କଲେ ତୁମେ ଆହୁରି କ୍ଲିଅରଲି ବୁଝିପାରିବ ଏ ଜିନିଷକୁ। ତାହେଲେ ମୁଁ ଲେଖିବି ଏଇଠି ଅତଏବ ମଧ୍ୟମା। ମୁଁ ଏପଟେ ଲିଭେଇ ଦେଉଛି ପିଲାମାନେ, ଏଇଠୁ ଉପରୁ ଲିଭେଇ ଦେଉଛି। ଏଇଠୁ ମୁଁ ଲେଖିବି ଅତଏବ ମଧ୍ୟମା ହେଉଛି କେତେ? ଅତଏବ ତଥ୍ୟାବଳୀର ମଧ୍ୟମା ହେଉଛି କେତେ ନା 52। ଆନ୍ସର ମଧ୍ୟମା ବା MD ମେଡ଼ିଆନ ହେଉଛି କେତେ ନା 52। ସମସ୍ତେ ବୁଝିପାରୁଛ ପିଲାମାନେ? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପୂର୍ବରୁ ଦୁଇଟା ସୂତ୍ର ମୁଁ ତୁମ ପାଇଁ ଲେଖିଦେଉଛି ଏଠି। ସୂତ୍ର ହେଉଛି ପିଲାମାନେ କ'ଣ? ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ଠିକ୍ ବୃହତ୍ତର, ସେହି ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟମା। ସମସ୍ତେ ବୁଝିପାରୁଛ? ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ଲବ୍ଧାଙ୍କ ଠାରୁ ଠିକ୍ ବୃହତ୍ତର, ସେହି ଲବ୍ଧାଙ୍କ ହେଉଛି ତଥ୍ୟାବଳୀର ପିଲାମାନେ ମଧ୍ୟମା। ଦେଖ, ଆମେ ଆହୁରି କ୍ଲିଅରଲି ୟାକୁ ବୁଝିବା ପାଇଁ ଆମେ ଏକ୍ଜାମ୍ପଲ୍ 13 ନେବା। ଏକ୍ଜାମ୍ପଲ୍ 13 ନେଇସାରିଲା ପରେ ଦେଖିବ, ତମେ ଆହୁରି କ୍ଲିଅରଲି ୟାକୁ ବୁଝିପାରିବ, ବିଶେଷ କଷ୍ଟ ହେବ ନାହିଁ। ଆହୁରି କ୍ଲିଅରଲି ଆମେ ବୁଝିବା ଏକ୍ଜାମ୍ପଲ୍ 13। ଦେଖ ଏଠି ସମସ୍ତେ, ଏକ୍ଜାମ୍ପଲ୍ 13 କ'ଣ କହୁଛି? ସେଇ ଓଜନ ଦେଇଛି, 60 ଜଣ ଛାତ୍ରଙ୍କର ଓଜନ ଦେଇଛି ପିଲାମାନେ। ମୁଁ ଲେଖୁଛି ଏଇଠି, ତାମାନେ ଓଜନ କିଗ୍ରାରେ, ଓଜନ କିଗ୍ରାରେ ପ୍ରଥମେ ଦେଇଛି 37, 38, 39, 40, 41। ତାପରେ ହେଲା ପିଲାମାନେ ବାରମ୍ବାରତା, ଆମେ ଯାହାକୁ ଲେଖୁଛେ ଏଫ୍ ବୋଲି, ବାରମ୍ବାରତାକୁ ଏଫ୍ ଲେଖୁଛେ। କ'ଣ କ'ଣ ଦେଇଛି? 10, 14, 18, 12, 6, ଏତିକି ଦେଇଛି। 10, 14, 18, 12, 6। ତାପରେ ଆମେ ଲେଖିବା ଏଇଠି ରାଶିକୃତ ବାରମ୍ବାରତା। ବା ଆମେ ଯାହାକୁ ଲେଖୁଛେ CF, ରାଶିକୃତ ବାରମ୍ବାରତା ବା CF। ଦେଖ, ମୁଁ କହିଥିଲି ପ୍ରଥମ ଲବ୍ଧାଙ୍କର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା ଠିକ୍ ସେୟା। ତାମାନେ ପ୍ରଥମଟା ଯେହେତୁ 10 ଅଛି, CF ମଧ୍ୟ 10। 10 ସାଙ୍ଗରେ 14 ମିଶିଲା 24, 14 ସାଙ୍ଗରେ, ସରି, 24 ସାଙ୍ଗରେ 18 ମିଶିଲା 42, 42 ସାଙ୍ଗରେ 12 ମିଶିଲା 54, 54 ସାଙ୍ଗରେ 6 ମିଶିଲା ପିଲାମାନେ 60। ଏଠି ସିଗ୍ମା ଏଫ୍ ହେଉଛି ପିଲାମାନେ 60। କାହିଁକି ନା ସେ ଅଲରେଡ଼ି ଆମକୁ ଦେଇଦେଲା। କ'ଣ ଦେଇଦେଇଛି ଯେ 60 ଜଣ ପିଲାଙ୍କର ଓଜନ ତଥ୍ୟାବଳୀରେ ଦିଆଯାଇଛି। ଆମକୁ ଅଲରେଡ଼ି 60 ସେ ଦେଇଦେଲା, ସେଥିପାଇଁ ମୁଁ ଆଉ ବେଶୀ ନ ବାହାର କରିକି ସିଗ୍ମା ଏଫ୍ 60 ଲେଖିଦେଲି। ବର୍ତ୍ତମାନ ଆମେ କ'ଣ କରିବା ନା ଏଇଠି କାଢ଼ିବା। ଏଠି ଆମର ଏନ୍ is equal to ପିଲାମାନେ ହେଇଗଲା କେତେ ନା 60। ମଧ୍ୟମା ଲବ୍ଧାଙ୍କ ସ୍ଥାନ କ'ଣ କାଢ଼ିବା ନା ମଧ୍ୟମା ଲବ୍ଧାଙ୍କ ସ୍ଥାନ। ମଧ୍ୟମ ଲବ୍ଧାଙ୍କ ସ୍ଥାନ ପିଲାମାନେ ହେଉଛି କ'ଣ? ମୁଁ କହିଥିଲି ଯେ n plus 1/2 ତମ, n plus 1/2। N ହେଉଛି 60। ପୂର୍ବ ଏକ୍ଜାମ୍ପଲ୍ରେ ଏନ୍ ଥିଲା 45, ଅଯୁଗ୍ମ ଥିଲା। ଏଇଠି ଏନ୍ ଯୁଗ୍ମ ଅଛି। ତାମାନେ ଏନ୍ ପ୍ଲସ୍, ମୁଁ କହିଥିଲି ଏନ୍ ଯୁଗ୍ମ ଥାଉ ବା ଅଯୁଗ୍ମ ଥାଉ, n plus 1/2 ତମ ଲବ୍ଧାଙ୍କ ହେଉଛି ଆମର ମଧ୍ୟମା। ତାମାନେ ଏନ୍ ଜାଗାରେ ହେଲା 60 plus 1/2, 61/2 ପିଲାମାନେ 30.5। 30.5 ପିଲାମାନେ ଆନ୍ସର୍ ନୁହଁ, 30.5 ତମ ଲବ୍ଧାଙ୍କ ବା 30.5 ତମ ସ୍ଥାନୀୟ ଲବ୍ଧାଙ୍କ। ତାମାନେ ତମେ ଏଇ 30.5 କି ନେଇକି ଖୋଜିବ କେଉଁଠି ନା ରାଶିକୃତ ବାରମ୍ବାରତା ଭିତରେ ଦେଖିବ 30.5 କେଉଁଠି ଅଛି। ତାହେଲେ ଦେଖ, 30.5 ପିଲାମାନେ ରାଶିକୃତ ବାରମ୍ବାରତା ଭିତରେ ନାହିଁ। ଯଦି ନାହିଁ, କ'ଣ କୁହାହେଇଥିଲା ନା ତାର ଠିକ୍ ବୃହତ୍ତର। 30.5ର ଠିକ୍ ବୃହତ୍ତର ହେଉଛି 42। ତାମାନେ ଏଇଟା ହେଉଛି ପିଲାମାନେ 42। 42 ରାଶିଗତ ବାରମ୍ବାରତା କେଉଁ ଲବ୍ଧାଙ୍କର ନା 39ର, 39ର। ତାହେଲେ ଆମେ ଲେଖିବା ଅତଏବ ମଧ୍ୟମା MD is equal to କେତେ ପିଲାମାନେ ନା 39। ସମସ୍ତେ ବୁଝିପାରୁଛ କେତେ ହେଲା ନା 39? ସମସ୍ତେ ବୁଝିପାରୁଛ? ଏକଦମ ଇଜି ପିଲାମାନେ। ମଧ୍ୟମ ଲବ୍ଧାଙ୍କର ସ୍ଥାନ କାଢ଼ିବ, ଯଦି ସେଇ ସ୍ଥାନରେ ସେଇ ସ୍ଥାନୀୟ ଲବ୍ଧାଙ୍କ ଅଛି ତ ଅଛି ରାଶିଗତ ବାରମ୍ବାରତା, ଯଦି ନାହିଁ ତାର ଠିକ୍ ବୃହତ୍ତର ଲବ୍ଧାଙ୍କକୁ ଦେଖିଦେବ। କେତେ ହେଲା ପିଲାମାନେ? 39।
ସମସ୍ତେ ବୁଝିପାରୁଛ?